ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏବଂ ମାନ୍ୟବର କ୍ରୀଡ଼ାମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୂରଜ ବାରବାଟୀ ଷ୍ଟାଡିୟମ ପରିଦର୍ଶନ କରିଥିଲେ। ଏହି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ, ମାନ୍ୟବର କ୍ରୀଡ଼ାମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୂରଜ, ଓଡ଼ିଶା କ୍ରିକେଟ ଆସୋସିଏସନର ସମ୍ପାଦକ ଶ୍ରୀ ସଞ୍ଜୟ ବେହେରାଙ୍କ ସହ 9 ଫେବୃଆରୀରେ ବାରବାଟୀ ଷ୍ଟାଡିୟମରେ ହେବାକୁ ଥିବା ଭାରତ ଓ ଇଂଲଣ୍ଡ ଏକ ଦିବସୀୟ ମ୍ୟାଚ୍କୁ ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। କଟକ ସଦର ବିଧାୟକ ଶ୍ରୀ ପ୍ରକାଶ ସେଠୀ, ବଡ଼ମ୍ବା ବିଧାୟକ ଶ୍ରୀ ବିଜୟ କୁମାର ଦଳବେହେରା, ବାଙ୍କି ବିଧାୟକ ଶ୍ରୀ ଦେବୀରଞ୍ଜନ ତ୍ରିପାଠୀ, ଆଡଭୋକେଟ୍ ଜେନେରାଲ ଅଫ୍ ଓଡ଼ିଶା ଶ୍ରୀ ପୀତାମ୍ବର ଆଚାର୍ଯ୍ୟ, ମୁଖ୍ୟମନ୍ତ୍ରୀ ଉପଦେଷ୍ଟା ଶ୍ରୀ ପ୍ରକାଶ ମିଶ୍ର, ପୂର୍ବତନ ବ୍ରହ୍ମଗିରି ବିଧାୟକ ଶ୍ରୀ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର, ଓସିଏର ଯୁଗ୍ମ ସମ୍ପାଦକ ଶ୍ରୀ ପ୍ରଭାତ କୁମାର ଭୋଳ, କୋଷାଧ୍ୟକ୍ଷ ଶ୍ରୀ ବିକାଶ ପ୍ରଧାନ, ଆପେକ୍ସ କାଉନସିଲ୍ ସଦସ୍ୟ ଓ ଅନୁଗୁଳ ବିଧାୟକ ଶ୍ରୀ ପ୍ରତାପ ଚନ୍ଦ୍ର ପ୍ରଧାନ, ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ ସମ୍ପାଦକ ଶ୍ରୀ ଅଭିଜିତ ପଲ୍ଲଙ୍କ ସମେତ କଟକ ଜିଲ୍ଲାପାଳ ଶ୍ରୀ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ, ଡିସିପି କଟକ ଶ୍ରୀ ଜଗମୋହନ ମୀନା, ସିଏମ୍ସି କମିଶନର ଅନାମ ଚରଣ ପାତ୍ର ଏବଂ ଓସିଏସ୍ର ଅନ୍ୟ ବିଶିଷ୍ଟ ସଦସ୍ୟ ଡକ୍ଟର ଅଞ୍ଜନ ଖୁଣ୍ଟିଆ, ବିଜୟ କୁମାର ଦାସ, ଅମିତ ବେହେରା, ଶିବୁ ମଲ୍ଲିକ, ସନ୍ତୋଷ ଦାସ, ତଡ଼ିତ କୁମାର ରାଉତ, ନୃସିଂହ ଚରଣ ଚୌଧୁରୀ, ସୁଶାନ୍ତ କୁମାର ମହାନ୍ତି, ଅନିଲ ବିଶ୍ୱାଳ, ସ୍ୱାଗତ ସାମନ୍ତରାୟ ଏବଂ ନିର୍ବାଣ ରାୟ ପ୍ରମୁଖ ଉପସ୍ଥିତ ଥିଲେ। ଏହା ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ବାରବାଟୀ ଷ୍ଟାଡିୟମରେ ପ୍ରଥମ ଥର ପାଇଁ ପ୍ରସ୍ତୁତ ହୋଇଥିବା ଲେଜେଣ୍ଡାରୀ ବକ୍ସ, ଯେଉଁଥିରେ ରାଜ୍ୟ ତଥା ଦେଶ ପାଇଁ ସୁନାମ ଅର୍ଜନ କରିଥିବା ବରିଷ୍ଠ ବ୍ୟକ୍ତିତ୍ୱ, କିମ୍ବଦନ୍ତୀ ଖେଳାଳି ଓ ଜାତୀୟ ତଥା ପଦ୍ମ ପୁରସ୍କାର ପାଇଥିବା ବ୍ୟକ୍ତିତ୍ୱଙ୍କ ପାଇଁ ନିର୍ମାଣ କରାଯାଇଥିବା ସ୍ୱତନ୍ତ୍ର ସ୍ଥାନ ବିଷୟରେ ମଧ୍ୟ ଆଲୋଚନା କରି ଓସିଏ ସମ୍ପାଦକ ଏବଂ ଅନ୍ୟ ସଦସ୍ୟଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ଗ୍ରାଉଣ୍ଡ ପରିଦର୍ଶନ କରିବା ସହ ମ୍ୟାଚ୍କୁ ନେଇ ଚାଲିଥିବା ପ୍ରସ୍ତୁତି କାର୍ଯ୍ୟର ଅଗ୍ରଗତି ଏବଂ ଦର୍ଶକ ଏବଂ ଖେଳାଳିଙ୍କ ସୁବିଧା ଗୁରୁତ୍ୱ ଦେଇ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ଖୁସି ବ୍ୟକ୍ତ କରିଥିଲେ। ଏହି ଅବସରରେ ଓଡ଼ିଶା କ୍ରିକେଟ ଆସୋସିଏସନ ଦ୍ୱାରା ଭାରତ ଓ ଇଂଲଣ୍ଡ ଦଳ ପାଇଁ ଏକ ଥିମ୍ ସଙ୍ଗୀତ ସ୍ୱାଗତ ସୁସ୍ୱାଗତକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଫିସ ଉପସ୍ଥିତ ଅତିଥିଙ୍କ ସହ ସଙ୍ଗୀତ ଉନ୍ମୋଚନ କରିଥିଲେ। ଏହି ସ୍ୱାଗତ ସଙ୍ଗୀତରେ ଭରି ରହିଛି ଓଡ଼ିଆ ସ୍ୱାଭିମାନ, ଐତିହ୍ୟ, ସଭ୍ୟତା, ସଂସ୍କୃତି ଓ ପରମ୍ପରାର ଅନନ୍ୟ ଝଲକ ଭରି ରହିଛି। ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ, ଗୀତିକାର ବିଜୟ ମଲ୍ଲ, ପ୍ରତିଭାଶାଳୀ ପ୍ରଚ୍ଛଦପଟ ଗାୟକ ଋତୁରାଜ ମହାନ୍ତି ଏବଂ ରାପର ବିଗ୍ ଡିଲ୍ ସମୀର ମହାନ୍ତି ଗୀତକୁ ସରସ ସୁନ୍ଦର କରିବା ପାଇଁ ଉଦ୍ୟମ କରିଛନ୍ତି।
ମଜା ଆସିଲା। ଆକ୍ଚୁଆଲି ଓସିଏ ସଞ୍ଜୟ ବେହେରାଙ୍କର ଆଇଡ଼ିଆ ଥିଲା, ତାଙ୍କର ବ୍ରେନ୍ ଚାଇଲ୍ଡ ଥିଲା ଏଇଟା। ସିଏ ଆପ୍ରୋଚ୍ କଲେ କି ଏମିତି ଗୋଟେ ଗୀତ ବନେଇବାକୁ ଆମେ ଚାହୁଁଛୁ ଆଣ୍ଡ ବନେଇଲୁ ଆମେ ଆଉ ବହୁତ ମସ୍ତ ଲାଗିଲା ଆଜି, ମଜା ଲାଗିଲା। ରିଲିଜ୍ ହେଇଗଲା, ଚୋଖା ଅଛି ଗୀତ।
କ'ଣ ୟୁଏସପି ରହିଛି ଥିମ୍ ସଙ୍ଗର, ଏ ଯୋଉ ର୍ୟାପ୍ର, ଯାହାକି ୟୁଥ୍ ମାନେ ଶୁଣିବେ, ଯୁବବର୍ଗ ଶୁଣିବେ?
ନିଶ୍ଚିତ। I mean, ଯେମିତି ମୁଁ ଜାଣିଛି, ର୍ୟାପ୍ ଆଉ ସ୍ପୋର୍ଟସ୍ ଗୋଟେ କନେକ୍ଟ କରେ ୟୁଥ୍ ସହିତ ବହୁତ, କାରଣ ଏନର୍ଜେଟିକ୍ ଜିନିଷ ବହୁତ ଓ ସବୁ ମୁଁ ଜାଣିଛି ସବୁ ଯୁବକ ୟା ସହିତ ବହୁତ କନେକ୍ଟ କରିବେ ଆଉ ମଜା ବି ବହୁତ ଲାଗିବ।
କ'ଣ କ'ଣ ଆପଣ ଶୋକେସ୍ କରିଛନ୍ତି ଏ ର୍ୟାପ୍ରେ?
ର୍ୟାପ୍ରେ ସବୁ କିଛି। ମେନ୍ କଟକ ଉପରେ ଟିକେ ଫୋକସ୍ ଅଛି। ବାରବାଟୀ, ଆମର ଆଳୁ ଦହିବରା, ଆଳୁଦମ, ଆମର ତାରକସି। କଟକ ଛାଡ଼ିକିରି ଆମର ମା ସମଲେଇ, ଜଗନ୍ନାଥଙ୍କ ଉପରେ ଫୋକସ୍ ଅଛି। ବହୁତ କିଛି ଜିନିଷ କଥା ହେଇଛୁ। କ୍ରିକେଟ ବିଷୟରେ ଆମେ କଥା ହେଇଛୁ ତା ଦେହରେ, ଆଉ ଆମ ଓଡ଼ିଶା ବାସୀଙ୍କ ବିଷୟରେ, ଓଡ଼ିଶା ମାଟି ବିଷୟରେ, ଆଉ ଓଡ଼ିଶା ଅସ୍ମିତା।
ମନ ଅଛି, ଦି ପଦ ହେଇପାରିବ, କହିପାରିବେ?
ନିଶ୍ଚିତ। ସେ ଗୀତଟା ପଛରେ ଚାଲିଛି ତ ମୁଁ ଟିକେ କନଫ୍ୟୁଜ କରୁଛି। ନଜର ଆମ ଉପରେ, हम भी पूरा ऊपर है और भारत मेरा सुपर है। ଓକେ, କଣ ଥିଲା ସେ ଗୀତଟା ଚାଲିଛି, କନଫ୍ୟୁଜ କରୁଛି।
କଟକରୁ ଜୟନ୍ତ ରାଉତରାୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।